Hello dear students, welcome to my YouTube channel Dev Education. ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ଏକ୍ସରସାଇଜ୍ 1.B କୁ ସମାଧାନ କରୁଥିଲେ। ବର୍ତ୍ତମାନ ଆମେ 4 ନମ୍ବରର ଏକ୍ସ, ଏକ୍ସ I, X double ଆଇରେ ଥିବା ପ୍ରଶ୍ନର ସମାଧାନ କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଏ କରୋନା ମହାମାରୀ ଲକଡାଉନ୍ ସମୟରେ ସେମାନେ ଘରେ ବସି ଦଶମ ଶ୍ରେଣୀର ସବୁ ପାଠ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ 4 ନମ୍ବରର ଏକ୍ସ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପିଲାମାନେ, ଏହି ପ୍ରଶ୍ନଟି I X ପରି ହେବ, ବୁଝିଲା କି? ଆଚ୍ଛା, ଯେଉଁମାନେ I X ପ୍ରଶ୍ନଟିକୁ ଦେଖିଛନ୍ତି, ତାର ସମାଧାନ ଶୈଳୀକୁ ବୁଝିଛନ୍ତି, ତେବେ ଏହି ନମ୍ବରଟି ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଚ୍ଛା, ଠିକ୍ ଅଛି, ଆମେ ଚାଲନ୍ତୁ ଆଉ ଥରେ ବୁଝିଦେବା, ହେଲା କି? ପ୍ରଶ୍ନ କ'ଣ ଅଛି? X plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11, ହେଲା କି? ଆଚ୍ଛା, ତା ଅର୍ଥ ଏଇ ସମୀକରଣ, ଏଇ ସମୀକରଣ, ଏଇ ସମୀକରଣ, ଏଇ ତିନୋଟି ସମୀକରଣ ପରସ୍ପର ସମାନ ଅଟନ୍ତି। ଆମେ କ'ଣ କରିବା ନା, ଆମେ ଏଇ ତିନୋଟି ସମୀକରଣକୁ ବ୍ୟବହାର କରି ଆମେ ଦୁଇଟି ସମୀକରଣରେ ପରିଣତ କରିଦେବା। ବୁଝିଲା କି? କେମିତି ପରିଣତ କରିବା? ପ୍ରଥମ ସହିତ ଦ୍ୱିତୀୟକୁ କମ୍ପେୟାର କରନ୍ତୁ, କିମ୍ବା ପ୍ରଥମ ସହିତ ତୃତୀୟକୁ କମ୍ପେୟାର କରନ୍ତୁ, କିମ୍ବା ଦ୍ୱିତୀୟ ସହିତ ତୃତୀୟକୁ କମ୍ପେୟାର କରନ୍ତୁ। ଏମିତି କମ୍ପେୟାର କରିବା ଦ୍ୱାରା ଆମେ ଦୁଇଟି ସମୀକରଣ ପାଇବା। ତାପରେ ସେ ଦୁଇଟି ସମୀକରଣକୁ ସମାଧାନ କରିକି ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା? କ୍ଲିଅର? ଚାଲନ୍ତୁ ଏହାକୁ ଆମେ ସମାଧାନ କରିବା, ହେଲା କି? ଆଚ୍ଛା, ତାହେଲେ ଆଗେ ଲେଖିଦେବା x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11, ହେଲା କି? ଆଚ୍ଛା, ବର୍ତ୍ତମାନ ଆମେ ଏଠାରେ ପ୍ରଥମ ଏବଂ ଦ୍ୱିତୀୟକୁ ବ୍ୟବହାର କରି ସମୀକରଣ 1 ପାଇବା ଏବଂ ଦ୍ୱିତୀୟ ଏବଂ ତୃତୀୟକୁ ବ୍ୟବହାର କରି ଏଠାରେ ଆମେ ସମୀକରଣ 2 ପାଇବା। ବୁଝିଲା କି? କ୍ଲିଅର? ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ବୁଝିଲା? ଆଚ୍ଛା, ତେବେ ପ୍ରଥମ ଏବଂ ଦ୍ୱିତୀୟକୁ ଆମେ କମ୍ପେୟାର କରିବା, ହେଲା କି? ଦେଖନ୍ତୁ, ଲେଖି ଦିଆଯାଇଛି, ହେଲା କି? ତାପରେ ଆମେ କ'ଣ କରିବା ନା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ବଜ୍ର ଗୁଣନ, ହେଲା? ଆଚ୍ଛା, ଜାଣି ହେଉଛି? ଆଚ୍ଛା, ତାହେଲେ କ'ଣ ହେଇଯିବ? 3, ଏଇ 3 ଆ ସହିତ ଗୁଣନ ହେଇଯିବ, ହେଲା କି? 3 ଗୁଣନ ଏକ୍ସ ପ୍ଲସ୍ ୱାଇ ମାଇନସ୍ 8 equal to 2 ଗୁଣନ ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 14। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ତାପରେ ବଣ୍ଟନ ନିୟମ ହିସାବରେ ଗୁଣି ଦିଅନ୍ତୁ। ବଣ୍ଟନ ନିୟମ ପ୍ରୟୋଗ କରି ତାହେଲେ କେତେ ହେଇଯିବ? 3x plus 3y minus 3 24। ବୁଝିହେଲା? ସେହିପରି ରାଇଟ୍ ସାଇଡ଼୍କୁ ଗୁଣନ୍ତୁ, 2x plus 2 ଦୁଲେ 4, 4y minus କେତେ ହେବ? 14 ଦୁଲେ 28। ବୁଝିହେଲା? ବର୍ତ୍ତମାନ ଏହାକୁ ଆମେ ଗୋଟେ ସାଇଡ଼୍ କରିଦେବା, ହେଲା କି? ଆଚ୍ଛା, ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଗୋଟେ ସାଇଡ଼୍କୁ ନେଇ ଆସିବା, ହେଲା କି? ତା ଅର୍ଥ ଏ ଲେଫ୍ଟ ସାଇଡ଼୍ରେ ରହୁ, ଏ ରାଇଟ୍ ସାଇଡ଼୍ଟିକୁ ଆମେ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାହେଲେ 3x plus 3y minus 24 ସିଏ ନିଜ ପାର୍ଶ୍ୱରେ ରହିଛି ଏବଂ ଡାହାଣ ପାର୍ଶ୍ୱଟିକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ତ ପ୍ଲସ୍ ଟୁ ଏକ୍ସଟା କ'ଣ ହେଇଯିବ? Minus 2x। Plus four ୱାଇଟା କ'ଣ ହେଇଯିବ? ମାଇନସ୍ ଫୋର୍ ୱାଇ। ମାଇନସ୍ 28 କ'ଣ ହେଇଯିବ? ପ୍ଲସ୍ 28। ବୁଝିଲା କି? ବର୍ତ୍ତମାନ ତାହାକୁ ମିଶାଇ ଦେଲେ କ'ଣ ହେଇଯିବ? ଦେଖନ୍ତୁ, 3x minus 2x କ'ଣ ହେବ? ଏକ୍ସ। ବୁଝିଲା? ଆଚ୍ଛା, 3y minus 4y କେତେ ହେଇଯିବ? ମାଇନସ୍ ୱାଇ ହେଲା କି? ମାଇନସ୍ 24 ପ୍ଲସ୍ 28 କେତେ ହେଇଯିବ? ପ୍ଲସ୍ 4 ହେଲା କି? ତାହେଲେ କ'ଣ ଆସିଲା? X minus y plus 4 equal to 0, ଯେଉଁଟାକି ଆପଣମାନଙ୍କର ପ୍ରଥମ ସମୀକରଣ। ବୁଝିଲା ତ? ଜାଣିପାରିଲେ ତ ପ୍ରଥମ ସମୀକରଣ କେମିତି ଆସିଲା? ହେଲା, ଏ ଯେଉଁ ତିନୋଟି ସମୀକରଣ ଅଛି, ଏ ତିନୋଟି ସମୀକରଣ ମଧ୍ୟରୁ ପ୍ରଥମ ଦୁଇଟିକୁ, ପ୍ରଥମ ଏବଂ ଦ୍ୱିତୀୟକୁ ବ୍ୟବହାର କରି ମୁଁ ପ୍ରଥମ ସମୀକରଣ ପାଇଲି। ବୁଝିହେଲା? କ୍ଲିଅର? ଆଚ୍ଛା, ସେହିପରି ଚାଲନ୍ତୁ ଦ୍ୱିତୀୟ ସମୀକରଣ ପାଖକୁ। ଦେଖନ୍ତୁ, ଦ୍ୱିତୀୟ ଏବଂ ତୃତୀୟକୁ ବ୍ୟବହାର କରି ଆମେ ଦ୍ୱିତୀୟ ସମୀକରଣ ପାଇବା। ହେଲା କି? ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ହେଲା କି? ଆଚ୍ଛା, ଲେଖିଦେବା। ହେଲା କି? ଆଚ୍ଛା, ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ହେଲା କି? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେଇଯିବ? 11 ଗୁଣନ x plus 2y minus 14 equal to 3 ଗୁଣନ 3x plus y minus 12। ବୁଝିଲା କି? ଆଚ୍ଛା, ତାପରେ ଗୁଣିଦେବା। ତାହେଲେ କେତେ ହେଇଯିବ? ବଣ୍ଟନ ନିୟମ ହିସାବରେ ଗୁଣନ୍ତୁ। 11x plus 11 ଦୁଲେ 22y minus 11 ଗୁଣନ 14 କେତେ ହେଇଯିବ? 154 ଇକ୍ୱାଲ୍ ଟୁ 3 3 9x ହେଲା ପ୍ଲସ୍ 3y minus 12 3 36। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ତାକୁ ଗୋଟେ ସାଇଡ଼୍ କରିଦେବା। ହେଲା କି? ତାକୁ ଗୋଟିଏ ପାର୍ଶ୍ୱରେ ରଖିବା। ହେଲା, ତା ଅର୍ଥ ଏଇ ଡାହାଣ ପାର୍ଶ୍ୱରେ ଯାହା ଅଛି ତାକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ବାମ ପାର୍ଶ୍ୱ ନିଜ ପାର୍ଶ୍ୱରେ ରହିବ। ହେଲା, ଆଚ୍ଛା, ଠିକ୍ ଅଛି। 11x 11x ଲେଖିଦେଲେ, 22y 22y ଲେଖିଦେଲେ, ମାଇନସ୍ 154 ମାଇନସ୍ 154 ରଖିଦେଲେ। ହେଲା, ଡାହାଣ ପାର୍ଶ୍ୱ ଯେଉଁ ପ୍ଲସ୍ 9x ଅଛି, ବାମ ପାର୍ଶ୍ୱକୁ ଆସିଲେ କେତେ ହେଇଯିବ? ମାଇନସ୍ 9x। ହେଲା, ପ୍ଲସ୍ 3y ଏପଟିକି ଆସିଲେ କେତେ ହେଇଯିବ? ମାଇନସ୍ 3y। ହେଲା କି? ମାଇନସ୍ 36 ଏପଟିକି ଆସିଲେ କେତେ ହେଇଯିବ? ପ୍ଲସ୍ 36 ଇକ୍ୱାଲ୍ ଟୁ 0। ହେଲା, ବର୍ତ୍ତମାନ ତାକୁ ଆମେ କ'ଣ କରିବା? ମିଶାଇ ଦେବା। ହେଲା କି? ଆଚ୍ଛା, 11y ସରି 11x minus 9x କେତେ ହେଇଯିବ? 2x। ହେଲା କି? ସେହିପରି 22y minus 3y କେତେ ହେଇଯିବ? 19y। ହେଲା କି? ଏବଂ ମାଇନସ୍ 154 ମିଶାଣ 36 କେତେ ହେଇଯିବ? ମାଇନସ୍ 118। ବୁଝିହେଲା? ତାହେଲେ କ'ଣ ଆସିଲା? 2x plus 19y minus 118 equal to 0, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ବୁଝିଲା କି? ତାହେଲେ ଆମେ ଏଠାରେ କ'ଣ ପାଇଲେ? ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ବ୍ୟବହାର କରି ଆମେ କ'ଣ ପାଇଲେ? ପ୍ରଥମ ସମୀକରଣଟିକୁ ପାଇଲେ। ହେଲା କି? ଆଚ୍ଛା, ଏବଂ ଦ୍ୱିତୀୟ ଏବଂ ତୃତୀୟକୁ ବ୍ୟବହାର କରି ଆମେ ଦ୍ୱିତୀୟ ସମୀକରଣଟିକୁ ପାଇଲେ। ବୁଝି ହେଉଛି କ୍ଲିଅର ଭାବରେ? ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଆମେ ଏହି ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣଟିକୁ ସମାଧାନ କରିବା। କେଉଁ ପଦ୍ଧତି ମାଧ୍ୟମରେ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, କ୍ରାମର୍ସ ରୁଲ୍। ଏଇ ଚାରୋଟି ପଦ୍ଧତି ମଧ୍ୟରୁ ଯେଉଁ ମେଥଡ଼ଟି ଆପଣମାନଙ୍କୁ ବେଷ୍ଟ ଲାଗୁଛି, ସେଇ ମେଥଡ଼ରେ, ସେଇ ପଦ୍ଧତିରେ ଆପଣମାନେ ସମାଧାନ କରନ୍ତୁ। ବୁଝିଲା କି? କ୍ଲିଅର? ଆମେ ଏଠାରେ ସମୀକରଣ 1 ଏବଂ ସମୀକରଣ 2କୁ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ବୁଝିଲା କି? ଆଚ୍ଛା, ତ ସମୀକରଣ 1ରୁ ହେଲା ଏକ୍ସର ମୂଲ୍ୟ କେତେ ପାଇବା ଆମେ? ସମୀକରଣ ଏକ୍ସ କ'ଣ ଅଛି? X minus y plus 4 equal to 0। ହେଲା କି? ଏଠାରେ ଏକ୍ସର ମୂଲ୍ୟ ବାହାର କରନ୍ତୁ, କେତେ ହେଇଯିବ? ମାଇନସ୍ ୱାଇଟା ସେପଟେ ଗଲେ କେତେ ହେଇଯିବ? ପ୍ଲସ୍ ୱାଇ, ପ୍ଲସ୍ 4ଟା ସେପଟେ ଗଲେ କେତେ ହେଇଯିବ? ମାଇନସ୍ 4। ହେଲା କି? ସମୀକରଣ 1ରୁ ଆମେ ଏକ୍ସର ମୂଲ୍ୟ ପାଇଲେ କେତେ? Y minus 4। ଏହି ଏକ୍ସର ମୂଲ୍ୟକୁ ଆମେ ଦ୍ୱିତୀୟ ସମୀକରଣରେ ପୁଟ୍ କରିବା। ବୁଝିଲା କି? ଯାହାଫଳରେ କି ଆମେ ୱାଇର ମୂଲ୍ୟ ପାଇଯିବା। ବୁଝିହେଲା? ଆଚ୍ଛା, ଚାଲନ୍ତୁ ଦେଖିବା। ପାଇଲେ ଏକ୍ସର ମୂଲ୍ୟ। ହେଲା, ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା।
2 6। ପିଲାମାନେ, ଏଠି ମୁଁ ମିଷ୍ଟେକ୍ରେ 3ଟେ ଲେଖିଦେଇଛି, ବୁଝିଲା କି? ଅତଏବ ନିର୍ଣ୍ଣୟ ସମାଧାନ 2 6। ବୁଝିହେଲା? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଏକ୍ସ ଆଇକୁ ଚାଲନ୍ତୁ ସମାଧାନ କରିବା। କ'ଣ ଅଛି ପ୍ରଶ୍ନ? X plus y by 2 minus x minus y by 3 equal to 8 ଏବଂ x plus y by 3 plus x minus y by 4 equal to 11। ବୁଝିଲା କି? ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ସମାଧାନ କରି ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା। ବୁଝିହେଲା? କ୍ଲିଅର? ଆଚ୍ଛା, ଲେଖିଦେବା, ହେଲା କି? ଆଚ୍ଛା, ଜାଣି ହେଉଛି। ଦେଖନ୍ତୁ, ଏଇଟାକୁ ଆମେ ଆଉ ଟିକେ ସରଳ କରିଦେବା। ହେଲା, ସରଳ କଲେ କ'ଣ ହେବ ଦେଖନ୍ତୁ। ବର୍ତ୍ତମାନ ଏଇ 2 ଏବଂ 3ର ଲସାଗୁ କେତେ? 6। ବୁଝିଲା କି? ଆଚ୍ଛା, 6 ହେଇଗଲା। ଆଚ୍ଛା, ବର୍ତ୍ତମାନ 6ରେ 2 ହରିବା କେତେ? 3। 3କୁ ସେଇ ଲବରେ ଗୁଣିବା। ବୁଝିହେଲା? ହେଲା କି? ସେହିପରି 6ରେ 3 ହରିବା କେତେ ହେବ? 2। 2କୁ ଏଇ ଲବରେ ଗୁଣିବା। ବୁଝିଲା କି? ଆଚ୍ଛା, ଇକ୍ୱାଲ୍ ଟୁ 8 ହେଲା। ଆଚ୍ଛା, ତାପରେ ଚାଲନ୍ତୁ ଦେଖନ୍ତୁ, 3x ହେଲା ପ୍ଲସ୍ 3y minus ହେଲା ମାଇନସ୍ 2x ହେଲା minus minus plus plus 2y equal to କେତେ ହେଇଯିବ? 6 ଗୁଣନ 8। 6 ଗୁଣନ 8 କେତେ ହେଇଗଲା? 48। ବୁଝିହେଲା? ଆଚ୍ଛା, ତାପରେ ଆଉ ଟିକେ ସରଳ କରିଦେବା। ତାହେଲେ 3x minus 2x କେତେ ହେଇଯିବ? ଏକ୍ସ ହେଲା କି? ଆଚ୍ଛା, 3y plus 2y କେତେ ହେଇଗଲା? 5y equal to 48। ବୁଝିଲା କି? ଯାହାକି ଆପଣମାନଙ୍କର ପ୍ରଥମ ସମୀକରଣ। କ'ଣ ଆସିଲା? X plus 5y equal to 48। ଜାଣି ହେଲା? ଏହାକୁ ଆମେ ସରଳ କଲେ ଏତିକି ଆସିଲା, ଯାହାକି ପ୍ରଥମ ସମୀକରଣ। ବୁଝିଲା କି? ଆଚ୍ଛା, ସେହିପରି ଆମେ ଏଇ ପାର୍ଶ୍ୱଟିକୁ ଆମେ ସମାଧାନ କରିବା। ଚାଲନ୍ତୁ। ଆଚ୍ଛା, 3 4ର ଲସାଗୁ କେତେ? 12। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 12ରେ 3 ହରିବା, ଭାଗଫଳ ଯେତିକି ହେବ ତାହାକୁ ଏଇ ଲବରେ ଗୁଣିବା। ବୁଝିହେଲା? ଠିକ୍ ସେହିପରି 12ରେ 4 ହରିଲି 3, 3କୁ ଆମେ ଏଇ ଲବରେ ଗୁଣିବା। ବୁଝିହେଲା? Equal to 11। Clear? ଆଚ୍ଛା, ବର୍ତ୍ତମାନ ଗୁଣି ଦିଅନ୍ତୁ। 4x plus 4y ହେଲା କି plus 3x minus 3y equal to କେତେ ହେବ? 12 ଗୁଣନ 11, ଯାହାକି 132, ଇକ୍ୱାଲ୍ ଟୁ 132। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ, 4x 3x ମିଶିଗଲେ କେତେ ହେଇଯିବ? 7x ହେଲା କି? 4y minus 3y କେତେ ହେଇଯିବ? ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 132। ତାହେଲେ କ'ଣ ଆସିଲା? 7x plus y equal to 132, ଯାହାକି ଆପଣମାନଙ୍କର ଦ୍ୱିତୀୟ ସମୀକରଣ। ବୁଝିହେଲା? ଆଚ୍ଛା, ତାହେଲେ କ'ଣ ପାଇଲେ ଆମେ? ଏଇଟାକୁ ସରଳ କଲେ ଆମେ ପ୍ରଥମ ସମୀକରଣ ପାଇଲେ। ବୁଝିଲା କି? ଏଇଟାକୁ ସରଳ କଲେ ଆମେ ଦ୍ୱିତୀୟ ସମୀକରଣ ପାଇଲେ। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ଆମେ ସମାଧାନ କରିବା। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇ ସମୀକରଣକୁ ସମାଧାନ କରିବା, ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଆପଣଙ୍କୁ ଯେଉଁ ମେଥଡ଼ଟି ବେଷ୍ଟ ଲାଗୁଛି ସେଇ ମେଥଡ଼ରେ ସମାଧାନ କରନ୍ତୁ। ସମୀକରଣ 1 ଏବଂ ସମୀକରଣ 2କୁ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ବୁଝିଲା କି? ତା ଅର୍ଥ ଯେକୌଣସି ଗୋଟିଏ ଟର୍ମକୁ ଆମେ ଏଲିମିନେଟ୍ କରିବା। ହେଲା କି? ଯେକୌଣସି ଗୋଟିଏ ଏକ୍ସକୁ ଏଲିମିନେଟ୍ କରିଲେ ଆମେ ୱାଇର ମୂଲ୍ୟ ପାଇବା, କିମ୍ବା ୱାଇକୁ ଏଲିମିନେଟ୍ କଲେ ଆମେ ଏକ୍ସର ମୂଲ୍ୟ ପାଇବା। ବୁଝିହେଲା? କ୍ଲିଅର? ଆଚ୍ଛା, ସେଥିପାଇଁ ଆମେ ଏଠାରେ ଏକ୍ସକୁ ଏଲିମିନେଟ୍ କରିବା। ଏକ୍ସକୁ ଏଲିମିନେଟ୍ କରିବା। ତ ଏକ୍ସକୁ ଯଦି ଏଲିମିନେଟ୍ କରିବା, ତ ଏକ୍ସର କୋଫିସିଏଣ୍ଟକୁ, ଏକ୍ସର ସହଗକୁ ଆମେ ଅଲ୍ଟରନେଟ୍ ସମୀକରଣରେ ଗୁଣିବା। ଅର୍ଥ ପ୍ରଥମ ସମୀକରଣରେ ଏକ୍ସର ସହଗ 1, ତାକୁ ଦ୍ୱିତୀୟ ସମୀକରଣରେ ଗୁଣିବା। ବୁଝିହେଲା? ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 7, ତାକୁ ପ୍ରଥମ ସମୀକରଣରେ ଗୁଣିବା। ବୁଝିହେଲା? ଆଉ ଥରେ କହି ରଖେ, ପ୍ରଥମ ସମୀକରଣରେ ଏକ୍ସର ସହଗ 1, ତାକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିବା ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 7, ତାକୁ ଆମେ ପ୍ରଥମ ସମୀକରଣରେ ଗୁଣିଦେବା, ଯାହାଫଳରେ କି ଆମର ଏକ୍ସ କଟିଯିବ, ଏଲିମିନେଟ୍ ହେଇଯିବ ଏବଂ ୱାଇର ମୂଲ୍ୟ ଆମେ ପାଇଯିବା। ବୁଝିହେଲା? କ୍ଲିଅର? ଆଚ୍ଛା, ଲେଖିବା ଚାଲନ୍ତୁ। 7 ଗୁଣନ ପ୍ରଥମ ସମୀକରଣ ଏବଂ 1 ଗୁଣନ ଦ୍ୱିତୀୟ ସମୀକରଣ ହେଲା କି? ଦେଖନ୍ତୁ, 7 ଗୁଣନ ପ୍ରଥମ ସମୀକରଣ, ଯାହାକି ଏକ୍ସ ପ୍ଲସ୍ 5 ୱାଇ ଇକ୍ୱାଲ୍ ଟୁ 48 ଏବଂ 1 ଗୁଣନ 7 ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 132 ହେଲା କି? ଚାଲନ୍ତୁ ଗୁଣିଦେବା, ହେଲା କି? ଆଚ୍ଛା, ଦେଖନ୍ତୁ, 7 ଏକ୍ସ ହେଲା, 7 ପଞ୍ଚା 35 ୱାଇ ଇକ୍ୱାଲ୍ ଟୁ 7ରେ 48 ଗୁଣିଲେ କେତେ ହେଇଯିବ? 336। ବୁଝିହେଲା? ଆଚ୍ଛା, ସେହିପରି 1ରେ ଏଇଟାକୁ ଗୁଣିଲେ କେତେ ହେଇଯିବ? ସେତିକି ହେଇଯିବ, 7 X plus Y equal to 132 ହେଲା କି? ତାପରେ ଫେଡ଼ି ଦିଅନ୍ତି। ଫେଡ଼ିଦେଲେ ଦ୍ୱିତୀୟ ଲାଇନ୍ର ଚିହ୍ନ ବଦଳିଯିବ, ହେଲା କି? ଆଚ୍ଛା, 7 ଏକ୍ସ ପ୍ଲସ୍ର ଅଛି, ମାଇନସ୍ ହେଇଯିବ, ୱାଇ ପ୍ଲସ୍ର ଅଛି, ମାଇନସ୍ ହେଇଯିବ, 132 ପ୍ଲସ୍ର ଅଛି, ମାଇନସ୍ ହେଇଯିବ। ଅର୍ଥ ଦ୍ୱିତୀୟ ଲାଇନ୍ର ଚିହ୍ନ ବଦଳିଗଲା, କ'ଣ ହେଇଗଲା? ମାଇନସ୍ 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 ହେଲା। ଆଚ୍ଛା, ବର୍ତ୍ତମାନ ଦେଖିଦେବା, 7 X plus 7 X minus 7 X କଟିଗଲା, 0 ହେଇଗଲା, ହେଲା କି? ଆଚ୍ଛା, ଦେଖନ୍ତୁ, 35 ଏକ୍ସ ଫେଡ଼ାଣ, ସରି, 35 ୱାଇ ଫେଡ଼ାଣ ୱାଇ କେତେ ହେଇଯିବ? 34 ୱାଇ ହେଲା। ଏବଂ 336 ଫେଡ଼ାଣ 132 କେତେ ହେଇଯିବ? 204। କେତେ ପାଇଲେ ଆମେ? 34 ୱାଇ ସମାନ 204 ହେଲା କି? 34 ୱାଇ ସମାନ 204 ଇମ୍ପ୍ଲାଇଜ୍ ୱାଇ କେତେ ହେବ? 204 ବିଭକ୍ତକ 34। ଇଏ କଟିଗଲେ ଆପଣମାନଙ୍କର କେତେ ଆସିବ? 6 ଆସିବ, ହେଲା। ୱାଇର ମୂଲ୍ୟ କେତେ ଆସିଲା? ୱାଇର ମୂଲ୍ୟ 6 ଆସିଲା। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଏହି ୱାଇର ମୂଲ୍ୟ 6କୁ ଆମେ ସମୀକରଣ 1ରେ ପ୍ରୟୋଗ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ବୁଝିଲା କି? ଆଚ୍ଛା, ଦେଖନ୍ତୁ, ଏକ୍ସର ମୂଲ୍ୟ, ସରି, ପ୍ରଥମ ସମୀକରଣଟି କ'ଣ ଅଛି? X plus 5 Y equal to 48 ହେଲା। ଏ ୱାଇ ଜାଗାରେ, ୱାଇର ମୂଲ୍ୟରେ ଆମେ କେତେ ପକାଇବା? 6 ପକାଇବା, ହେଲା। ଆଚ୍ଛା, ଦେଖନ୍ତୁ, ତାହେଲେ X plus 5 into 6 equal to 48 implies X plus 6 ପଞ୍ଚା କେତେ? 30 ସମାନ 48 ହେଲା। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 48 ଫେଡ଼ାଣ, ଏଟା ମିଶାଣ 30 ଅଛି, ସେପଟେ ଗଲେ ଫେଡ଼ାଣ 30 ହେଇଯିବ। କେତେ ଆସିଲା? 18। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ 18 ଆସିଲା। ୱାଇର ମୂଲ୍ୟ କେତେ ଆସିଛି? 6 ଆସିଛି, ହେଲା। ଏକ୍ସ ଆସିଲା 18, ୱାଇ ଆସିଲା 6, 6 ହେଲା କି? ଏହି ଉତ୍ତର ଆମର ଠିକ୍ ଅଛି ନା ଭୁଲ ଅଛି, ଚାଲନ୍ତୁ ପରୀକ୍ଷା କରିଦେବା। ଏକ୍ସ ହେଉଛି କେତେ? ଏକ୍ସ ଆସିଛି ଆମର 18, ୱାଇ 6। ଏକ୍ସ ଇକ୍ୱାଲ୍ ଟୁ 18, 18, ୱାଇ ଇକ୍ୱାଲ୍ ଟୁ 6 ହେଲା କି? ଆଚ୍ଛା, ଦେଖନ୍ତୁ କେତେ ହେଉଛି। ଏତିକି ଦେଖିବା ଯେ 8 ହେବ, ହେଲା। ଆଚ୍ଛା, ଚେକ୍ କରିଦେବା। ଏକ୍ସ ପ୍ଲସ୍ ୱାଇ ତାମାନେ 18 ମିଶାଣ 6 ବିଭକ୍ତକ 2 ଫେଡ଼ାଣ ଏକ୍ସ ମାଇନସ୍ ୱାଇ, 18 ଫେଡ଼ାଣ 6 ବିଭକ୍ତକ 3 କେତେ ଆସିଲା? 18 6 କେତେ ହେଲା? 24। 24 ବିଭକ୍ତ 2 ଫେଡ଼ାଣ 18ରୁ 6 ଗଲା କେତେ? 12 ବିଭକ୍ତକ 3। ତାହେଲେ କେତେ ହେଇଗଲା? ଏଇ ହେଇଗଲା 12 ଫେଡ଼ାଣ 12 3 ହନେ କେତେ ହେଇଗଲା? 4 ହେଲା। କେତେ ହେଇଗଲା? 8। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 8 ଅଛି, ହେଲା କି? 8କୁ 8 ମିଶିଗଲା, ହେଲା କି? ତାହେଲେ ଆମର ଏହି ଉତ୍ତର ଏକ୍ସ ଇକ୍ୱାଲ୍ ଟୁ 18 ଏବଂ ୱାଇ ଇକ୍ୱାଲ୍ ଟୁ 6, ଏହି ଉତ୍ତର ଆମର ଠିକ୍ ଅଛି। ଅତଏବ ନିର୍ଣ୍ଣୟ ସମାଧାନ 18 6 ଅଟେ। ବୁଝିହେଲା? କ୍ଲିଅର?
ପରବର୍ତ୍ତୀ ପ୍ରଶ୍ନ XIIIକୁ ଚାଲନ୍ତୁ ସମାଧାନ କରିବା। କ'ଣ ଅଛି? X by A equal to Y by B, ହେଲା କି? ଆଚ୍ଛା, ଏବଂ a x plus b y equal to a square plus b square। ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା, ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା। ବୁଝିଲା କି? ଆଚ୍ଛା, ଲେଖିଦେବା x by a equal to y by b। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କ'ଣ ହେଇଯିବ? X b equal to a y। ବୁଝିଲା? ଏଇଟାକୁ ଆମେ ପ୍ରଥମ ସମୀକରଣ ବୋଲି କହିବା, ହେଲା? ଏବଂ ଏଇଟାକୁ ଆମେ ଦ୍ୱିତୀୟ ସମୀକରଣ, ଯାହା ଅଛି ସେମିତି ହେଲା, ସେଇଟାକୁ ଆମେ ଦ୍ୱିତୀୟ ସମୀକରଣ ବୋଲି ଲେଖିଲେ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମେ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ସମାଧାନ କରିବା। କେଉଁ ପଦ୍ଧତି ମାଧ୍ୟମରେ? ଅପସାରଣ ପଦ୍ଧତି ମାଧ୍ୟମରେ। କିନ୍ତୁ ପିଲାମାନେ, ତୁମକୁ ଯେଉଁ ପଦ୍ଧତି ବେଷ୍ଟ ଲାଗୁଛି ସେଇ ପଦ୍ଧତିରେ ତମେ ସମାଧାନ କର। ବୁଝିଲା କି? ଆଚ୍ଛା, ବର୍ତ୍ତମାନ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିଛୁ, ହେଲା କି? ଆଚ୍ଛା, କରିଛୁ ଯେ ଆମେ ଏକ୍ସକୁ ଏଲିମିନେଟ୍ କରିଛୁ ଏବଂ ୱାଇର ମୂଲ୍ୟ ବାହାର କରିଛୁ। ଏକ୍ସକୁ ଏଲିମିନେଟ୍ କିପରି କଲୁ? ଦେଖନ୍ତୁ, ପ୍ରଥମ ସମୀକରଣରେ ଏକ୍ସର ସହଗ କେତେ ଅଛି? ବି ଅଛି, ହେଲା? ପ୍ରଥମ ସମୀକରଣରେ ଏକ୍ସର ସହଗ ବିକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିଦେଲୁ। ବୁଝିହେଲା? ହେଲା କି? ଆଚ୍ଛା, ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଏ, ଏକ୍ସର ସହଗ ଏକୁ ଆମେ ପ୍ରଥମ ସମୀକରଣରେ ଗୁଣିଲୁ। ବୁଝିହେଲା? ଆଉ ଥରେ କହିଦେଉଛି, ପ୍ରଥମ ସମୀକରଣରେ ଏକ୍ସର ସହଗ ବିକୁ ଆମେ ଦ୍ୱିତୀୟ ସମୀକରଣରେ ଗୁଣିଲୁ ଏବଂ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଏକୁ ଆମେ ପ୍ରଥମ ସମୀକରଣରେ ଗୁଣିଲୁ, ଯାହାଫଳରେ କି ଆପଣମାନଙ୍କର ଏକ୍ସର କୋଫିସିଏଣ୍ଟ ସମାନ ହେଇଯିବ, ଏକ୍ସ କଟିଯିବ, ହେଲା କି? ଏକ୍ସ ଏଲିମିନେଟ୍ ହେଇଯିବ ଏବଂ ଆପଣମାନଙ୍କର ୱାଇର ମୂଲ୍ୟ ବାହାରିଯିବ। ବୁଝିହେଲା? କ୍ଲିଅର? ଆଚ୍ଛା, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଇକ୍ୱେସନ୍ ୱାନ୍ରେ ଆମେ ଏ ଗୁଣିବା ଏବଂ ଇକ୍ୱେସନ୍ ଟୁରେ ଆମେ ବି ଗୁଣିବା। ବୁଝିଲା କି? ଆଚ୍ଛା, ଚାଲନ୍ତୁ, ଇକ୍ୱେସନ୍ ୱାନ୍ ଗୁଣନ ଏ, ଯାହାକି ଏ ଗୁଣନ x b equal to a y। ବୁଝିଲା? ସେହିପରି ବି ଗୁଣିବା କେଉଁଥିରେ? ଇକ୍ୱେସନ୍ ଟୁରେ, ଯାହାକି ବି ଗୁଣନ equation two, a x plus b y equal to a square plus b square, ହେଲା କି? ଆଚ୍ଛା, ବର୍ତ୍ତମାନ ଗୁଣିଦେବା, କେତେ ହେଇଯିବ? X b equal to a square y। ଜାଣି ହେଲା? ହେଲା କି? ଏଇଟାରୁ ଏଇଟା କେମିତି ହେଲା ଜାଣି ହେଲା ତ? ଆଚ୍ଛା, ତାପରେ ବି ସହିତ ୟାକୁ ଗୁଣିବା, ତାହେଲେ କେତେ ହେଇଗଲା? ହେଲା କି? B a x, b a x, ତାପରେ କେତେ ହେଇଯିବ? ବି ସ୍କୋୟାର ୱାଇ, ହେଲା? ତାପରେ ଏ ସ୍କୋୟାରରେ ବି ଗୁଣିଲେ କେତେ ହେଇଯିବ? ଏ ସ୍କୋୟାର ବି, ଏବଂ ବିରେ ବି ସ୍କୋୟାର ଗୁଣିଲେ କେତେ ହେଇଯିବ? ବି କ୍ୟୁ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଫେଡ଼ିଦେବା। ଅପସାରଣ ପଦ୍ଧତି ହିସାବରେ ଆମେ ଫେଡ଼ିଦେବା, ଅର୍ଥାତ୍ ଆପଣମାନଙ୍କର ଦ୍ୱିତୀୟ ଲାଇନ୍ର ସବୁ ଚିହ୍ନ ବଦଳିଯିବ, ହେଲା କି? ଦେଖନ୍ତୁ, ବି ଏ ଏକ୍ସର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଇଗଲା, ହେଲା କି? ବି ସ୍କୋୟାର ୱାଇର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଇଗଲା। ଏ ସ୍କୋୟାର ବିର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେଇଗଲା, ହେଲା କି? ଏବଂ ବି କ୍ୟୁର ଚିହ୍ନ ମାଇନସ୍, ସରି, ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତାହେଲେ ଦ୍ୱିତୀୟ ଲାଇନ୍ର ସବୁ ଚିହ୍ନ ବଦଳିଗଲା। ବଦଳିକି କ'ଣ ହେଇଗଲା? Minus, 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 minus. ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏ ଏକ୍ସ ବି ଯାହା ଆମର ବି ଏ ଏକ୍ସ ତାହା, ଆକୁ ବି ଆମେ ଲେଖିପାରିବା ଏ ଏକ୍ସ ବି। ତେଣୁକରି ଏଇ ଟର୍ମଟି କଟିଗଲା। ବୁଝିହେଲା? ଆଚ୍ଛା, ତାହେଲେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର କ'ଣ ରହିଲା? ମାଇନସ୍ ବି ସ୍କୋୟାର ୱାଇ। ବୁଝିହେଲା? ଆଚ୍ଛା, ତାହେଲେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ରହିଲା minus b square y। Right ସାଇଡ଼୍ରେ କ'ଣ ରହିଲା? ଏଠି ତ କାହା ସହିତ କାହାକୁ ଫେଡ଼ି ହେବ ନାହିଁ, ହେଲା କି? ସେଥିପାଇଁ ଆମେ ତାକୁ ସେମିତି ଲେଖିଦେବା। ତାହେଲେ ଏ ସ୍କୋୟାର ୱାଇ ହେଲା ମାଇନସ୍ ଏ ସ୍କୋୟାର ବି ହେଲା କି ମାଇନସ୍ ବି କ୍ୟୁ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏହାକୁ ଟିକେ ସମାଧାନ କରିବା, ହେଲା କି? ଦେଖନ୍ତୁ, ୱାଇ ୱାଇକୁ ଗୋଟେ ସାଇଡ଼କୁ ନେଇ ଆସନ୍ତୁ, ହେଲା minus b square y minus a square y equal to minus a square b minus b cube। ଜାଣି ହେଉଛି, ୱାଇକୁ ମୁଁ ଗୋଟେ ସାଇଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ମାଇନସ୍ ୱାଇଟେ କମନ୍ ପଳେଇ ଆସିବ। ୱାଇ ୱାଇ କମନ୍ ଅଛି, ମାଇନସ୍ ମାଇନସ୍ ମଧ୍ୟ କମନ୍ ଅଛି, ସେଥିପାଇଁ ମାଇନସ୍ ୱାଇ କମନ୍ ନେଇ ଆସିଲି। କେତେ ରହିଯିବ? B square plus a square ରହିଗଲା ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ସେଇଭଳି ଦେଖନ୍ତୁ, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ଟେ କମନ୍ ପଳେଇ ଆସିଲା। ଏଠି ଅଛି ଏ ସ୍କୋୟାର ବି, ଏଠି ଅଛି ବି କ୍ୟୁ, ତାହେଲେ ବିଟେ କମନ୍ ଅଛି। ମାଇନସ୍ ବି କମନ୍ ପଳେଇ ଆସିଲେ ଏଠି କେତେ ରହିଯିବ? A square plus b square। ବୁଝିଲା କି? ଆଚ୍ଛା, କ'ଣ ହେଇଗଲା ମୁଁ ଆଉ ଥରେ ଲେଖିଦେଉଛି। ଦେଖନ୍ତୁ, ଆମର ଏଇ ଷ୍ଟେପ୍ଟି ଆସିଯାଇଛି, ହେଲା। ଆଉ ଥରେ ଲେଖିଦେଉଛି, minus y into b square plus a square equal to minus b into a square plus b square, ହେଲା କି? ଆଚ୍ଛା, ତାହେଲେ ୱାଇ କେତେ ହେଇଯିବ? Minus b into a square plus b square by minus b square plus a square, ଇଏ ବି ସେଇ a square plus b square ବୋଲି ଆମେ ଲେଖିପାରିବା। ଦେଖନ୍ତୁ, ମାଇନସ୍ ମାଇନସ୍ କଟିଗଲା, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ a square plus b square କଟିଗଲା, ଆଉ ରହିଲା ୱାଇ ଇକ୍ୱାଲ୍ ଟୁ ବି। ବୁଝିଲା? ତାହେଲେ ଆମେ ୱାଇର ମୂଲ୍ୟ ବି ବୋଲି ପାଇଲେ, ହେଲା। ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ବି ପାଇଲେ, ହେଲା କି? ଏହି ୱାଇର ମୂଲ୍ୟ ବିକୁ ଆମେ ଯେକୌଣସି ସମୀକରଣରେ 1 କିମ୍ବା 2ରେ ପୁଟ୍ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଯିବା। ବୁଝିଲା କି? ଆଚ୍ଛା, ଦେଖନ୍ତୁ, ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ହେଲା କି? ଆଚ୍ଛା, ସମୀକରଣ 1ଟା କ'ଣ ଅଛି? X b equal to a y, ହେଲା। ଏଇ ୱାଇ ଜାଗାରେ ଆମେ କେତେ ପୁଟ୍ କରିବା? ବି ପୁଟ୍ କରିବା। ବୁଝିଲା କି? ଆଚ୍ଛା, ଲେଖିଦେବା x b equal to a y ଜାଗାରେ ବି ପକାଇବା, କେତେ ହେଇଯିବ? ଏ ବି ଇମ୍ପ୍ଲାଇଜ୍ ଏକ୍ସ କେତେ ହେଇଯିବ? A b by b, b b କଟିଗଲା, ତାହେଲେ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ଏ ଆସିଲା। ବୁଝିଲା କି? ବର୍ତ୍ତମାନ ଦେଖନ୍ତୁ, ଆମର ଉତ୍ତର ଆସିଯାଇଛି, ଯାହାକି ଏକ୍ସ ଇକ୍ୱାଲ୍ ଟୁ ଏ ଏବଂ ୱାଇ ଇକ୍ୱାଲ୍ ଟୁ ବି, ହେଲା କି? ଏହି ଉତ୍ତର ଏକ୍ସ ଇକ୍ୱାଲ୍ ଟୁ ଏ ଏବଂ ୱାଇ ଇକ୍ୱାଲ୍ ଟୁ ବି, ଏହି ଉତ୍ତର ଆମର ଠିକ୍ ଅଛି କି ନାହିଁ ଆମେ ମୂଳ ସମୀକରଣରେ ପକାଇକି ଚେକ୍ କରିଦେବା, ହେଲା। X equal to a, y equal to b, check କରିଦିଅନ୍ତୁ। ଏକ୍ସ ଜାଗାରେ ଏକ୍ସ ବାଇ ଏ, ତାମାନେ ଏ ବାଇ ଏ, ହେଲା, ଇକ୍ୱାଲ୍ ଟୁ ୱାଇ ବାଇ ବି, ହେଲା, ୱାଇ ବାଇ ବି, ଯାହାକି ବି ବାଇ ବି, ହେଲା। କେତେ ଆସୁଛି ଦେଖନ୍ତୁ। ଇଏ ହେଉଛି ଲେଫ୍ଟ ସାଇଡ଼୍, ଇଏ ହେଉଛି ରାଇଟ୍ ସାଇଡ଼୍, ହେଲା। ଏ କଟିଗଲା 1, ହେଲା। ରାଇଟ୍ ସାଇଡ଼୍ କେତେ ହେବ? ବି ବି କଟିଗଲା 1। ଦେଖନ୍ତୁ, ବର୍ତ୍ତମାନ ଆମର left side equal to right side, ଯାହାକି 1 1 ଆସିଗଲା। ଅର୍ଥ ଲେଫ୍ଟ ସାଇଡ଼୍ ସହ ରାଇଟ୍ ସାଇଡ଼୍ ଆମର ସମାନ ଅଛି, ତା ଫଳରେ ଯେ ଆମର ଏହି ଉତ୍ତରଟି ଠିକ୍ ଅଛି। ବୁଝିହେଲା? କ'ଣ ହେଲା ନା ଆମେ ପରୀକ୍ଷା କରିଦେଲେ ଯେ ଉତ୍ତରଟି ଏକ୍ସ ଇକ୍ୱାଲ୍ ଟୁ ଏ ଏବଂ ୱାଇ ଇକ୍ୱାଲ୍ ଟୁ ବି, ଏହି ଉତ୍ତର ଆମର ଠିକ୍ ଅଛି। ଅତଏବ ନିର୍ଣ୍ଣୟ ସମାଧାନ ଏ ବି ଅଟେ। ବୁଝିହେଲା? କ୍ଲିଅର? ପିଲାମାନେ, ଆମେ ଏକ୍ସରସାଇଜ୍ 1.ବିର 4 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଲେ, କିନ୍ତୁ ଏଠାରେ ଆଜି ଆମେ ଏକ୍ସ, ଏକ୍ସ I, X double ଆଇକୁ ସମାଧାନ କଲେ। ଆଉ ପରବର୍ତ୍ତୀ ସମୟରେ ଆମେ 5 ନମ୍ବର ଏବଂ 6 ନମ୍ବରଟିକୁ ସମାଧାନ କରିବା, ହେଲା କି? ଆଜି ଆମେ କ'ଣ କ'ଣ ସମାଧାନ କଲେ? X, X I, X double I, ହେଲା କି?
ଯଦି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ହୃଦୟରୁ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଛନ୍ତି, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହେଲା କି ପିଲାମାନେ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହୁଅନ୍ତୁ, ଯାହାଫଳରେ କି ସେଠାରେ ଆମର ଅପକମିଂ ଭିଡ଼ିଓର, ଅପକମିଂ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଏବଂ ଏହି ଭିଡ଼ିଓର PDF ମଧ୍ୟ ସେଠାରେ ଆପଣମାନଙ୍କୁ ମିଳିଯିବ। ଏବଂ ବିଶେଷ କରି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କୁଇଜ୍ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ପ୍ରତିଦିନ 8 PMରେ ଆମର ଗୁଗୁଲ୍ ମିଟ୍ରେ ଆମର ଲାଇଭ୍ କ୍ଲାସ୍ ହେଉଛି। ଯେଉଁମାନେ ଆମ ଗୁଗୁଲ୍ ମିଟ୍ 8 PMରେ ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।